ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ଓଳାଶୁଣି ଗୁମ୍ଫା। ଆମେ ଭିତରକୁ ପଳେଇ ଆସିଲୁ ସାଙ୍ଗମାନେ। ଆସନ୍ତୁ ବୁଲିବା ପାଇଁ ଓଳାଶୁଣି ଗୁମ୍ଫା କେବେ ବି। ଦେଖିପାରୁଥିବେ, ସବୁ ଗଛ ପୁରା ବହୁତ ସୁନ୍ଦର ଭାବରେ କଟା ହେଇଛି ଗଛ ଗୁଡ଼ାକ। ଦେଖୁଥିବେ, ସୁନ୍ଦର ଭାବରେ ଗଛ ସବୁ ଲଗା ହେଇଛି। ଦେଖୁଥିବେ ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ହେଇଛି। ଏଇଟା ପାର୍କ ଟାଇପ୍ର ନାଇଁ? ହୁଁ ହୁଁ ଏଇଟା ଦେଖୁଥିବେ, ସୁନ୍ଦର ଭାବରେ ହେଇଛି କେମିତି ପୁରା ଡିଜାଇନ। ଏ ପାର୍କ ଟାଇପ୍ର ହେଇଛି ନାଇଁ? ଦେଖୁଥିବେ ସାଙ୍ଗମାନେ, କୋଉ ଭଳି ଟାଇପ୍ର ସବୁ ଆଉ ଗଛ ପୁରା ସାଇଜ୍ ଲଗା ହେଇଛି। ଆସିଥିଲୁ ସାଙ୍ଗମାନେ, ଆମ ଭଉଣୀ ଘର ଏଇ ପାଖରେ, ବାଲଚନ୍ଦ୍ରପୁର ପାଖରେ। ଆଉ ପଳେଇ ଆସିଲୁ, ଚାଲ ଟିକେ ବୁଲିକି ପଳେଇବା। ଏ ବଢ଼ିଆ ଲାଗୁଛି ନାଇଁ? ଘରଟା କୋଉ ଭଳିଆ ହେଇଛି? ହେଁ, ବଢ଼ିଆ ହେଇନି? ଟିକେ ହାଇ କରିଦେନି। ଏ ସାଙ୍ଗମାନେ, ମୋ ପୁତୁରା ଆଉ ମୋ ପୁତୁରାର ମୋର ଆସିଥିଲୁ ସାଙ୍ଗମାନେ। ସାଙ୍ଗମାନେ, ଏଇଟା ହେଲା ମାନସିକ ଯାହାର ଥିବ ସବୁ ଲଗା ହେଇଛି ସବୁ ଏଠି ମନ୍ଦିର ଏଇଟା। ବଢ଼ିଆ ବହୁତ ହେଇଛି ନା? ମାଙ୍କଡ଼ ଦୃଶ୍ୟରୁ ଆମେ ଇଆଡ଼େ ପଳେଇ ଆଇଲୁ ନା। ଆଜି ସିଆଡ଼େ ଦେଖିବା। ଇଆଡ଼େ ଦେଖିନି, ଇଆଡ଼େ କ'ଣ ବହୁତ ଭଲ ଲାଗୁଛି ନା ଜାଗା ପୁରା ବହୁତ ଭଲ ଲାଗୁଛି ମୋତେ। ଦେଖିପାରୁଥିବେ ସାଙ୍ଗମାନେ ପୁରା। ସାଙ୍ଗମାନେ, ଆମେ ସେକର ପଟେ ଯାଇଥାନ୍ତୁ, ସେକର ପଟେ ପଳେଇ ଆଇଲୁ। ମାଙ୍କଡ଼ ଅଛି ପ୍ରବଳ ବୋଲିକିରି ସେକର ପଟେ ଆମେ ପଳେଇ ଆଇଲୁ। ଦେଖିପାରୁଥିବେ, ଆମେ ଏକର ପଟରୁ ଆଇଲୁ। ଆଉ ଗୋଟେ ଦେଖ, ଛୋଟ ମନ୍ଦିରଟେ ଏଇଠି ଅଛି। ଦେଖିପାରୁଥିବେ, ଜଗନ୍ନାଥ ଚିତ୍ର ଉପରେ ସାଙ୍ଗମାନେ ବିଷ୍ଣୁ। ଏଇଟା କଣ? ଏଇଟା ବୋଧେ କ'ଣ ଅଛି? ଏଇ ମାଙ୍କଡ଼ ବୁଡ଼ିଛି ବୋଧେ ତାକୁ ନାଇଁ। ସାଙ୍ଗମାନେ, ମାଙ୍କଡ଼ ତ ଯାହା ବି ହେଲେ ପାହାଡ଼ ଉପରେ ଥିବେ ଆଉ ସାଙ୍ଗ ଜାଣିଥିବେ। ଆଉ ଗୋଟେ ଦେଖିଥିବେ ହନୁମାନ ମନ୍ଦିର ସାଙ୍ଗମାନେ। ସାଙ୍ଗମାନେ, ହନୁମାନ ମନ୍ଦିର। ଏକରେ କ'ଣ ଘର ଫର ନା? ସେକରେ ଆମେ ଆଉ ଟିକେ ଯିବା, ଚାଲ ସେକରେ ଯିବା, ଟିକେ ବୁଲିବାଲିକି ଆସିବା। ସେକରା ସେଇକରେ ବୁଲିବାଲି ଆସିବା। ସାଙ୍ଗମାନେ ଦେଖ, କେତେ ସୁନ୍ଦର ଭାବରେ ଗଛ ଗୁଡ଼ା ଲଗା ହେଇଛି, ଏତେ ସୁନ୍ଦର ଭାବରେ ସଜେଇଛନ୍ତି। ଦେଖୁଥିବେ ସାଙ୍ଗମାନେ, ବହୁତ ଛୋଟ ମନ୍ଦିରଟି ଏଠି କୋଉ ଭଳି ଡିଜାଇନ ସବୁ ବନା ହେଇଛି ଏଠି ସବୁ। ପୁରା ଗୋଟି ଗୋଟି ପୁରା ସବୁଆଡ଼େ ପୁରା ଡିଜାଇନ ସବୁ ଗଛରେ ସବୁ ଲଗା ହେଇଛି। ସାଙ୍ଗମାନେ, ପୁରା ଅତି ସୁନ୍ଦର ଲାଗୁଛି ଏ ଜାଗାଟା। ପୁରା ଆସିଥିଲୁ ବୁଲିବା ପାଇଁ, ପୁରା ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଦେଖୁଥିବେ ସାଙ୍ଗମାନେ, ପୁରା ଅତି ମାନେ ସବୁ ପୁରା ଗୋଟେ ଗୋଟେ ଗଛ ପୁରା ଏମିତି ଭାବରେ କାଟିକି ଲଗେଇଛନ୍ତି, ପୁରା ଅତି ସୁନ୍ଦର ଭାବରେ କରି ସଜେଇଛନ୍ତି। ମାନେ କୁହନି, ପୁରା ବ୍ୟୁଟିଫୁଲ୍ ଜାଗାଟା ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଦେଖୁଥିବେ ସାଙ୍ଗମାନେ। ସାଙ୍ଗମାନେ, ରହୁଛୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ସାଙ୍ଗମାନେ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। କେଜି 100 ଟଙ୍କା, ହାଫ୍ କେଜି ଦେଉନା। ସାଙ୍ଗମାନେ, ଦେଖିପାରୁଥିବେ, ଲଳିତଗିରି ଆମେ ପଳେଇ ଆସିଲୁ। ଓଳାଶୁଣି ଗୁମ୍ଫା ସେପଟେ ବାଟ କରରେ ଆଉ ଗୋଟେ 1 କିଲୋମିଟର ଛାଡ଼ିକିରି ପଡ଼ିଥିଲା। ଦେଖନ୍ତୁ କୋଉଭଳି ସୁନ୍ଦର ଜାଗା, ଦେଖିପାରୁଥିବେ ଲଳିତଗିରି।
ଏଇଟା ମ୍ୟୁଜିୟମଟା ସାଙ୍ଗମାନେ, ଏଇଟା ମ୍ୟୁଜିୟମଟା। ବଢ଼ିଆ ଲାଗୁଛି ନା?
ପାର୍କ ଭଳିଆ।
ସାଙ୍ଗମାନେ, ବୁଲିବା ପାଇଁ ଆସନ୍ତୁ ଏ ଜାଗାକୁ। ପୁରା ବହୁତ ସୁନ୍ଦର ଜାଗାଟି ପୁରା। ଦେଖିପାରୁଥିବେ ପୁରା କେତେ ସୁନ୍ଦର ଲାଗୁଛି ଏ ଜାଗା। ମ୍ୟୁଜିୟମଟା ଏଇଟା ଲଳିତଗିରି। ଏଇଟା ବାଲଚନ୍ଦ୍ରପୁର କେତେ ବାଟ ହବ? 5-6 କିଲୋମିଟର ହବନି ନା? ଏଇଟା ବାଲଚନ୍ଦ୍ରପୁର ସାଙ୍ଗମାନେ 5-6 କିଲୋମିଟର ବାଟ ହବ। ଆମେ ତ ସାଙ୍ଗମାନେ ଜାଣିନୁ, ଆସିଥିଲୁ ଭଉଣୀ ଘରକୁ, ପଳେଇ ଆସିଲୁ। ଓଳାଶୁଣି ଗୁମ୍ଫାକୁ ଯାଇଥିଲୁ ସାଙ୍ଗମାନେ, ସେଠୁ ହେଇକିରି ଏଠି ଆସିଛୁ। ଏଠି ବନ୍ଦ ହେବାରେ 5ଟା ବେଳେ ବନ୍ଦ ହୁଏ କହିଲେ କ'ଣ, ସେଠି ବଇଥିଲେ ଲୋକମାନେ, କହିଲେ 5ଟା ବେଳେ ବନ୍ଦ। ଆଉ 10 ମିନିଟ୍ ଥିଲା, ଆମେ ସେ ଆଉ ଭିତରକୁ ପଶିଗଲୁ। ଗଲାବେଳକୁ ଗେଟ୍ ଫେଟ୍ ବନ୍ଦ କରିଦେବ କି ନାଇଁ? ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଲଗା ହେଇଛି ସବୁ ଗଛ। ପାର୍କ ଟାଇପ୍ ନା? ଏମିତି ଜାଗା ସବୁ ଆସିବୁ, ବୁଲିବୁ, ବଢ଼ିଆ ଲାଗିବ ନା ନାଇଁ? ଏଠି ମାଙ୍କଡ଼ ଫାଙ୍କଡ଼ ନାହାନ୍ତି। ଓଳାଶୁଣିରେ ମାଙ୍କଡ଼ ଅଛନ୍ତି, ଏଠି ମାଙ୍କଡ଼ ଫାଙ୍କଡ଼ ନାହାନ୍ତି। ଆସୁନୁ, ତୋତେ କ'ଣ ଡର ଲାଗୁଛି?
ଦାଦା ଫଟୋ ଉଠେଇଥିଲି ଏଇ ଘର।
ହଁ।
ଏଇ ଘର ଭଙ୍ଗା ଘର।
କୋଉ ଭଙ୍ଗା ଘର? ହଁ।
ସେଇଠି ଦାଦା ଫଟୋ ଉଠେଇଥିଲେ।
କୋଉଠି? ଟିକେ ଉଠାଣି ଅଛି ସାଙ୍ଗମାନେ, ଟିକେ ଟିକେ କ'ଣ ହେଇଯାଉଛି ପୁରା। ଦେଖିପାରୁଥିବେ କେତେ ଟିକେ ଉଠାଣି। ହଁ, ଏଇଟା କ'ଣ ସ୍କାନର କ'ଣ ପାଇଁ? ଆସୁନୁ ଆଉ ଉପରକୁ ଆ। ଦେଖିପାରୁଥିବେ ସାଙ୍ଗମାନେ, ପହଞ୍ଚିଗଲୁ। ଏସବୁ କେମିତି ସବୁ ଘର ବନା ହେଇଛି। ଏସବୁ ଆଗକାଳିଆ ଘର ଏଇଟା। ଆଗକାଳିଆ ଏଇଟା କ'ଣଟା ବନା ହେଇଛି, ଆମେ ତ ଜାଣିନୁ ଏ ବିଷୟରେ କିଛି ସାଙ୍ଗମାନେ। ହୁଁ, ବଢ଼ିଆ ଲାଗୁନି? ଦେଖୁଥିବେ ମୋ ପୁତୁରା କେମିତି ହଉଛି ସାଙ୍ଗମାନେ ସେଠି ଦେଖିପାରୁଥିବେ। ଦେଖୁଥିବେ ଏ ଜାଗା ସବୁ କୋଉ ଭଳି ଲାଗୁଛି। ଆପଣମାନେ ଦେଖିଦିଅନ୍ତୁ ଏ ଜାଗା ଟିକେ କୋଉ ଭଳି ଲାଗୁଛି। ଆହୁରି ସିଆଡ଼କୁ ଅଛି ବୋଧେ ନା? ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଟିକେ ଉପରକୁ ଯାଏ, ଉପରକୁ ଯିବା।
କେଇଟା ବାଜିଲାଣି ଦେଖୁନୁ ଦାଦା।
କେଇଟା ବାଜୁ, ଯିବା ତ ଘରକୁ ଆଉ।
ଯିବା କାହିଁକି?
ରାତି ହେଇଯିବ, ରାତି ହେଲେ ହବ ପଛେ। ଏଇଟା ବହୁତ ଆଗ କାଳ, ଏଇଟା ସିମେଣ୍ଟ ନୁହଁ ବି।
ଗୁଡ଼ର।
କ'ଣ ହେଇଯିବ?
ହଁ, ଇଏ ଗୁଡ଼ର।
ହଁ।
ଗୁଡ଼ ଗୁଡ଼ ଯୋଉ ପୁରୀ ମନ୍ଦିର ଯୋଉଥିରେ ହେଇଛି, ସେଇଥିରେ ତିଆରି ଗଢ଼ା।
ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ହେଇଛି।
ଏ କିନ୍ତୁ ସିମେଣ୍ଟର ନୁହଁ।
ଦେଖିପାରୁଥିବେ ସାଙ୍ଗମାନେ। ସାଙ୍ଗମାନେ, ଟାଇମ୍ ହେଇଗଲାଣି, ଆମେ ସିଆଡ଼କୁ ଆଉ ଯାଇପାରିଲୁନୁ, କାହିଁକିନା ଆହୁରି ସିଆଡ଼େ ଅଛି ବୁଲିବା ପାଇଁ। ଆମେ କିଛି ଯାଇପାରିଲୁନୁ। ଆମେ ଟାଇମ୍ ହେଲେ ନା ଗେଟ୍ ପଡ଼ିଯିବ, ଆଉ ସେଥିପାଇଁ ଆମେ ପଳେଇ ଯାଉଛୁ। ରାତି ବି ହେଇଗଲାଣି, ସନ୍ଧ୍ୟା ହେବାକୁ ହେଲା ଆସିଗଲାଣି, ଆଉ ସେଥିପାଇଁ ଆମେ ପଳେଇ ଯାଉଛୁ ସାଙ୍ଗମାନେ। ଆପଣମାନଙ୍କୁ କହୁଛି ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ ଭିଡ଼ିଓ ଟିକେ ଭଲ ପାଇବା ଦେବେ। ଆପଣମାନେ ନଦେଲେ ଏତେ ସାରା
କଷ୍ଟରେ କରୁଛୁ।
କ'ଣ ତୁ କରୁଛୁ? କଷ୍ଟ ମଷ୍ଟ କରୁଛୁ। ମୋ ସାଙ୍ଗମାନେ, ମୋ ପୁତୁରା କହୁଛି କଷ୍ଟ ମଷ୍ଟ ଭିଡ଼ିଓ କରୁଛୁ। ନାଇଁ ନାଇଁ, ସେସବୁ କିଛି ନାହିଁ, କଷ୍ଟ ନାହିଁ। ଆପଣମାନେ ଟିକେ ଭିଡ଼ିଓକୁ ଭଲ ପାଇବା ଦେଲେ ଆମେ ସେ ଏମିତି ଆହୁରି କେତେ ସୁନ୍ଦର ସୁନ୍ଦର ଆପଣମାନଙ୍କ ପାଇଁ ଏମିତି ଆହୁରି କିଛି ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ ନେଇକି ଆସିବୁ ଆପଣମାନଙ୍କ ପାଇଁ। ଦେଖିପାରୁଥିବେ ଆପଣ, ଦେଖନ୍ତୁ ଜାଗା ବହୁତ ସୁନ୍ଦର ଜାଗାଟେ। ନାଇଁ ନାଇଁ, ଏଇଟା ସୋଲାର ସିଷ୍ଟମ୍ ହେଇଛି। ଏଇଟା ଦେଖୁଛି, ସୋଲାର ସିଷ୍ଟମ୍ ହେଇଛି।
ତଳେ ଲାଇଟ୍।
ହୁଁ, ଚାଲ ପଳେଇବା, ଚାଲ।
ଆଉ ବଢ଼ିଆ ଲାଗୁଛି ଜାଗାଟା, କିନ୍ତୁ ଠିକ୍ 2ଟା ଟାଇମ୍ରେ ଆସି ପହଞ୍ଚିବୁ, ପୁରା ବଢ଼ିଆ ଲାଗିବ, ଭିଡ଼ିଓ କରିବାକୁ ଭଲ ଲାଗିବ, ରିଲ୍ସ କରିବାକୁ ଭଲ। ଆଉ ସାଙ୍ଗମାନେ, ଏଇଠି ରିଲ୍ସ କରିବାକୁ ବହୁତ ବଢ଼ିଆ ଜାଗାଟା ଏଇଟା ଲଳିତଗିରି। ସାଙ୍ଗମାନେ, ରିଲ୍ସ କରିବା ପାଇଁ ବହୁତ ବଢ଼ିଆ ଜାଗା।